ଆଜି ଆମେ ସମସ୍ତେ ଏଠି ରୁଣ୍ଡ ହେଇଛୁ ଆମର କାହିଁକିନା OPSC ଯେତେବେଳେ ଏଜ୍ ଲିମିଟ୍ ବଢ଼େଇଲା, 32ରୁ 42 କଲା, ସେତେବେଳେ ଯେଉଁ 32 ଏଜ୍ ଥିଲା, ସେତେବେଳେ ଧର ଛଅଟା ଆଟେମ୍ପ୍ଟ ଥିଲା, ଠିକ୍ ଅଛି। ଦେନ୍ 42 ଏଜ୍ କରିବା ଏବଂ ଏକ୍ସଟ୍ରା ଆଟେମ୍ପ୍ଟ ନ ଦେବା, ଇଏର କିଛି ଜଷ୍ଟିଫିକେସନ୍ ନାହିଁ। ଆପଣମାନେ ଦେଖନ୍ତୁ, ବିହାର ହଉ, UP ହଉ କିମ୍ବା ଝାଡ଼ଖଣ୍ଡ ହଉ, MP ହଉ, ଆନ୍ଧ୍ରପ୍ରଦେଶ ହଉ, କୌଣସି ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ଏଜ୍ ଲିମିଟ୍ 38, 40, 42 ଏଇ ଏଜ୍ରେ ରହିଛି, ସେଇ ଜାଗାରେ ଏଜ୍ ଲିମିଟ୍ଟା, ସରି, ନମ୍ବର ଅଫ୍ ଆଟେମ୍ପ୍ଟ କିଛି ରଖା ହେଇନି। ଯେଉଁ ପିଲା ଯଦି ଏଲିଜିବଲ୍ ହେଉଛି, ସିଏ ଯଦି ତାର କ୍ୟାପେବିଲିଟି ଅନୁସାରେ ସିଏ ଏକ୍ଜାମ୍ ଦଉଛି ଏବଂ କ୍ଲିୟର କରୁଛି, ସେଇଥିରେ ଜଷ୍ଟ ମାନେ ନ ଦେବାରେ କ'ଣ ରିଜନ୍ ଅଛି? ତ ମୋତେ ଲାଗୁଛି କି ଏମାନେ ଭାବି ନାହାନ୍ତି ଠିକ ସେ। ଯେତେବେଳେ ଏଜ୍ ଲିମିଟ୍ ବଢେଇଲେ, କେବଳ ଏଜ୍ ଲିମିଟ୍ ବଢେଇବା ପାଇଁ ମ୍ୟାକ୍ସିମମ୍ ପିଲାଙ୍କୁ ନବା ପାଇଁ ଚେଷ୍ଟା କଲେ, ବଟ୍ ସେତେବେଳେ ଆଟେମ୍ପ୍ଟ କଥା କିଛି ଭାବି ନାହାନ୍ତି। ତ ଇଏ ଜିନିଷଟା ଭାବିବା ଦରକାର। ସରକାର ଯଦି ଭାବିବେ, ଏଥିରେ ଦେଖିବେ କି ସେମାନେ ନିଜେ ରିଏଲାଇଜ କରିବେ। ଯଦି ଚାହେ ଯୋଉ ଯିଏ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା OPSC ତରଫରୁ ଯିଏ ବି ଚେୟାରମ୍ୟାନ ଅଛନ୍ତି, ସିଏ ବି ଯଦି ନିଜେ ଚିନ୍ତା କରିବେ କି ଏଥିରେ କିଛି ନାହିଁ କି ଯଦି ପିଲା ତାର ସେ ତିନିଟା ଆଟେମ୍ପ୍ଟ ଦେଇକି ଯୋଉ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେ ଫୁଲଫିଲ୍ କରିକି ସିଏ ଏକ୍ଜାମ କ୍ଲିୟର କରିପାରୁଛି, ତ ସେଇଥିରେ ତାକୁ ରୋକିବାର କ'ଣ ଯଥାର୍ଥ ଅଛି? କାହିଁକିନା ଆପଣମାନେ ଦେଖନ୍ତୁ, ପିଲା 40 ବର୍ଷରେ ବି OAS ହେଇକି, IAS ହେଇକି ସିଏ ଭଲ ପରଫର୍ମ କରୁଛନ୍ତି। ସିଏ ପ୍ରିଲିମ୍ସ ଦଉଛି ସମାନ ସମାଜ, ସମସ୍ତଙ୍କ ପାଇଁ ପ୍ରିଲିମ୍ସ ପେପର ବି ସମାନ, ସମସ୍ତଙ୍କ ପାଇଁ ମେନ୍ସ ପେପର ବି ସମାନ, ସମସ୍ତେ ସେଇ ଇଣ୍ଟରଭ୍ୟୁ।